ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଭାରତବର୍ଷର ପୂର୍ବରେ ଅବସ୍ଥିତ ଏକ ରାଜ୍ୟ ଯାହାର ନାମ ଓଡ଼ିଶା, ସେହି ଓଡ଼ିଶା ସମ୍ବନ୍ଧରେ କିଛି ପ୍ରଶ୍ନର ଉତ୍ତର ସମ୍ପର୍କରେ ଜାଣିବା। ପ୍ରଥମ ପ୍ରଶ୍ନ, ଓଡ଼ିଶା ଭାରତରେ ଏକ ରାଜ୍ୟ ଭାବରେ କେବେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 1936 ମସିହା ଏପ୍ରିଲ 1 ତାରିଖ, ଅପସନ୍ ବି 1938 ମସିହା ଜୁନ୍ 4 ତାରିଖ, ଅପସନ୍ ସି 1936 ମସିହା ମାର୍ଚ୍ଚ 2 ତାରିଖ, ଅପସନ୍ ଡି 1937 ମସିହା ଜୁଲାଇ 5 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1936 ମସିହା ଏପ୍ରିଲ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ? ଅପସନ୍ ଏ 1,45,206 ବର୍ଗ କିଲୋମିଟର, ଅପସନ୍ ବି 2,50,108 ବର୍ଗ କିଲୋମିଟର, ଅପସନ୍ ସି 1,55,707 ବର୍ଗ କିଲୋମିଟର, ଅପସନ୍ ଡି 1,20,126 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭୌଗୋଳିକ କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶା ଭାରତରେ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ଅଷ୍ଟମ, ଅପସନ୍ ସି ପଞ୍ଚମ, ଅପସନ୍ ଡି ଦଶମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟମ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଶାର ଅନ୍ୟ ନାମ ନୁହେଁ? Option A Kalinga, option B Udra, option C Magadha, option D Utkal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଗଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜନସଂଖ୍ୟା କେତେ? ଅପସନ୍ ଏ 4,19,74,218, ଅପସନ୍ ବି 3,25,70,108, ଅପସନ୍ ସି 2,78,55,208, ଅପସନ୍ ଡି 5,32,45,325। 2011 ଜନଗଣନା ଅନୁସାରେ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 4,19,74,218। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁଯାୟୀ ଓଡ଼ିଶା ଭାରତରେ କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଅଷ୍ଟମ, ଅପସନ୍ ବି ନବମ, ଅପସନ୍ ସି ଏକାଦଶ, ଅପସନ୍ ଡି ଦଶମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକାଦଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପଡ଼ୋଶୀ ରାଜ୍ୟ ନୁହେଁ? Option A Paschimbanga, option B Andhra Pradesh, option C Chhattisgarh, option D Gujarat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେଉଁଠି ଅବସ୍ଥିତ? Option A Cuttack, option B Bhubaneswar, option C Khordha, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? Option A Khordha, option B Cuttack, option C Puri, option D Bhadrak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାକ୍ଷରତା ହାର କେତେ? Option A 74.8%, option B 69.7%, option C 71.6%, option D 72.9%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 72.9%, 2011 ଜନଗଣନା ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 28ଟି, ଅପସନ୍ ବି 32, ଅପସନ୍ ସି 30, ଅପସନ୍ ଡି 29। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 30। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଅପସନ୍ ଏ 56, ଅପସନ୍ ବି 57, ଅପସନ୍ C 55, option D 58। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 58। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଥିବା ବ୍ଲକ ସଂଖ୍ୟା କେତେ? Option A 314, option B 312, option C 316, option D 315। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 314। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଥିବା ତହସିଲ ସଂଖ୍ୟା କେତେ? ଅପସନ୍ ଏ 318, ଅପସନ୍ ବି 317, ଅପସନ୍ C 316, option D 319। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 317। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? Option A professor Ganeshi Lal, option B S C Jamir, option C Muralidhar Chandrakant Bhandare, option D Rameswar Thakur.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଫେସର ଗଣେଶୀ ଲାଲ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? Option A Janaki Ballabh Patnaik, option B Biju Patnaik, option C Naveen Patnaik, option D Hemananda Biswal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? Option A Cuttack, option B Puri, option C Khordha, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? Option A Kalpesh Satyendra Jhaveri, option B Vineet Saran, option C Mohammad Rafiq, option D Amitabh Ray. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହମ୍ମଦ ରାଫିକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଥିବା ବିଧାନସଭାର ଆସନ ସଂଖ୍ୟା କେତେ? Option A 145, option B 144, option C 146, option D 147। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ରହିଛି? Option A 18, option B 17, option C 10, option D 12। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଲୋକସଭା ଆସନ ରହିଛି? Option A 21, option B 10, option C 19, option D 22। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 21। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ସ୍ଥାନ ପୂର୍ବ ଭାରତର ସୁବର୍ଣ୍ଣ ତ୍ରିରଙ୍ଗା ରୂପେ ପରିଚିତ? Option A Cuttack, Bhubaneswar, Puri, option B Puri, Konark, Bhubaneswar, option C Konark, Khordha, Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ, କୋଣାର୍କ, ଭୁବନେଶ୍ୱର।